ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରସାଦଙ୍କ 56 ଭୋଗରୁ ଗୋଟେ ଭୋଗ ପାରିଜାତକ ପିଠାର ରେସିପି ନେଇକି ଆସିଛି। ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିନେବା ତାର କେମିତି ତିଆରି ହେଉଛି ପ୍ରୋସେସ୍। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଦେଖନ୍ତୁ, ଏଇ ପାରିଜାତକ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଫାଳ ନଡ଼ିଆକୁ କୋରିକି ରଖିଛି, ଆଉ ଏଠି କିଛି ଗୋଲମରିଚ, ଲବଙ୍ଗ, ଗୋଟେ ବଡ଼ ଅଳେଇଚର ମଞ୍ଜିକୁ ବାହାର କରିକି ରଖିଛି। ଗୋଟେ କପ୍ ଅଟା ନେଇଯାଇଛି ଆଉ ଦୁଇଟି ପାଚିଲା କଦଳୀ। କଦଳୀ ଯେତେ ପାଚିଲା ହେବ, ପିଠା ସେତେ ବଢ଼ିଆ ଭାବରେ ଆପଣଙ୍କର ତିଆରି ହେବ। ତେଣୁ ଏଥିରେ କଦଳୀ ଭଲ ଭାବରେ ପାଚିଥିବା ଦରକାର। ପ୍ରଥମେ ଆମେ କୋରା ହୋଇଥିବା ନଡ଼ିଆକୁ ଗୋଟେ ଏମିତି ଥାଳିରେ ମୁଁ ଦେଇଦେଉଛି, ଆଉ ପାଚିଲା କଦଳୀ ମୁଁ ଦୁଇଟା ନେଇଛି। ଆଉ ଏଠି ଦେଖନ୍ତୁ, ଯେଉଁ ନେଇଥିଲେ ଆମେ ଗୋଲମରିଚ, ଲବଙ୍ଗ ଆଉ ବଡ଼ ଅଳେଇଚର ମଞ୍ଜି, ସେସବୁକୁ ଆମେ ଗୁଣ୍ଡ କରିକି ଏଥିରେ ମିଶାଇ ନେବା। ଏବେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ମିଠାକୁ ବାଲାନ୍ସ କରିଥାଏ। ଗୋଟେ ଚାମଚ ଗୁଡ଼ ଦେଇଦେଉଛି। ପ୍ରଥମେ ଏସବୁକୁ ଆମେ ହାତରେ ଭଲ ଭାବରେ ଚକଟିକି ମିଶାଇ ନେବା, ଯେପରିକି ଗୁଡ଼ ଆଉ କୋରା ନଡ଼ିଆ, କଦଳୀ ଏସବୁ ଭଲ ଭାବରେ ମିଶିକି ପାଣି ପାଣି ଟିକେ ହେଇଯିବ, ସେ ପର୍ଯ୍ୟନ୍ତ ଆପଣ ମିଶାଇ ନେବେ। ଦେଖନ୍ତୁ, ଭଲ ଭାବରେ ଚକଟି ହେଇସାରିଲାଣି ଆଉ ପାଣି ପାଣି ମଧ୍ୟ ହେଇଗଲାଣି। ତ ଏବେ କ'ଣ କରିବା ନା, ଆମେ ଏଥିରେ ଅଟା ମିଶାଇ ନେବା। ଆବଶ୍ୟକ ମୁତାବକ ଅଟା ମିଶାଇକି ଗୋଟେ ଡୋ ପ୍ରସ୍ତୁତ କରିନେବା, ଯେପରିକି ଆପଣ ହାତରେ ଧରି ପାରିଲା ଭଳିଆ ଆପଣଙ୍କର ପିଠା ପ୍ରସ୍ତୁତ କରିପାରୁଥିବେ, ସେଇଭଳି ଭାବରେ ଆପଣ ବନେଇ ନେବେ। ଏବେ ଦେଖନ୍ତୁ, ମୁଁ ଦେଇଦେଉଛି 2 ଚାମଚ ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେବେ। ଗୁଆ ଘିଅ ଦେଲେ ହାତରେ ଆଦୌ ଆପଣଙ୍କର ଅଟା ଲାଗିବନି, ବହୁତ ବଢ଼ିଆ ଭାବରେ ଆପଣଙ୍କର ପିଠା ତିଆରି ହେଇଯିବ। ଦେଖନ୍ତୁ, ଏବେ ଆମେ ଦଳି ସାରିଲା ପରେ ସେଥିରୁ ପିଠା ପ୍ରସ୍ତୁତ କରିନେବା। ଏମିତି ହାତରେ ଅଳ୍ପ ଅଳ୍ପ ପରିମାଣରେ ନେବେ, ଆପଣଙ୍କର ସାଇଜ୍ ଅନୁସାରେ ଯେପରି ସାଇଜ୍ କରିବା ପାଇଁ ଚାହୁଁଥିବେ, ବଡ଼ ହେଉ କି ଛୋଟ ହେଉ, ସେଇଭଳି ଭାବରେ ଆପଣ କାକରା ପିଠା ଯେମିତି ତିଆରି କରନ୍ତି, ସେଇଭଳି ଭାବରେ ଆପଣ ବନେଇ ନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଟେ ଗୋଟେ କରିକି ସବୁକୁ ବନେଇ ନେଉଛି। ସେ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପିଠା ଗୁଡ଼ିକୁ ମଧ୍ୟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ପିଠାକୁ ବନେଇ ନେଇଛି। ତ ଏବେ ଆମେ ତାକୁ ଛାଣିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୋଗ ତ ଘିଅରେ ହିଁ ଛଣା ଯାଇଥାଏ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ଘିଅରେ ପ୍ରସ୍ତୁତ କରିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇ ପାରିବେ। ଦେଖନ୍ତୁ, ଘିଅକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ, ଆଉ ତାପରେ ଘିଅ ଗରମ ହେଲା ପରେ ଏମିତି ଗୋଟିଏ ଗୋଟିଏ ପିଠାକୁ ଦେଇଦେବେ। ଦେଖିବେ, ପିଠା ଆପଣଙ୍କର ଫୁଲିକି ଆସ୍ତେ ଆସ୍ତେ ଉପରକୁ ହିଁ ଭାସି ଆସିବ। ତାହେଲେ ଆପଣ ସେଇ ଟାଇମ୍ରେ ପିଠାକୁ ଆରପଟ ସାଇଡ଼୍କି ନଉଟେଇ ନେବେ, ଆଉ ଏପଟ ସେପଟ କରିକି ପୁରା ପିଠାର ଲୁକ୍ସ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ମୋର ପିଠାର କଲର୍ ଚେଞ୍ଜ ହେଇଗଲାଣି ଆଉ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଏଠି ସବୁ ପିଠା ମୋର ବାହାରିକି ପୁରା ରେଡ଼ି ହେଇଛି। କେତେ ସୁନ୍ଦର ଭାବରେ ଫୁଲିଛି, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି ହେଇଛି। ଆଉ ପିଠା ବହୁତ ହି ଏମିତିରେ ବି ବହୁତ ହି ବଢ଼ିଆ ବାସ୍ନା ଆସିଥାଏ, କିନ୍ତୁ ଆମେ ତାକୁ ଟିକେ ପାଗ କରିନେବା। ଦେଖନ୍ତୁ, ଏଠି ପାଗ ତିଆରି କରିବା ପାଇଁ ମୁଁ ଏଠି ନେଇଯାଇଛି 4 ଚାମଚ ଗୁଡ଼ ଗୋଟେ ଦେଇଦେଉଛି। ଏଠି ମୁଁ ଗୋଟେ ପ୍ୟାନ୍ ବସେଇକି ସେ 4 ଚାମଚ ଗୁଡ଼କୁ ଏବେ ଦେଇଦେଉଛି। ଦେଖନ୍ତୁ, ଯେତିକି ଗୁଡ଼ ନେଇଥିବେ ସେତିକି ପରିମାଣର ପାଣି ମଧ୍ୟ ଏଥିରେ ମିଶାଇ ନେବେ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ କୌଣସି ପାଗ ହିଁ କରାହେଇନଥାଏ, ଖାଲି ହାଲକା ଫୁଟିବା ଦରକାର। ଆପଣଙ୍କର ଗୁଡ଼ ଭଲ ଭାବରେ ଫୁଟିବା ଦରକାର। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମର ପୁରା ବଢ଼ିଆ ଭାବରେ ପାଗଟି ତିଆରି ହେଇଯାଇଛି। ଆମେ ତିଆରି କରିଥିବା ସବୁ ପିଠା ଗୁଡ଼ିକୁ ଏଇ ଗୁଡ଼ର ଶିରାରେ ପକାଇ ନେବା। ଦେଖନ୍ତୁ, ଏଠି ମୋର ସବୁ ପିଠା ଗୁଡ଼ିକ ଧରିଯାଉଛି। ଆପଣଙ୍କର ଯଦି ଧରୁନଥାଏ, ତାହେଲେ ଆପଣ ଅଳ୍ପ ଅଳ୍ପ ପିଠାକୁ ଭଲ ଭାବରେ ଫୁଟେଇ ନେବେ, ଆଉ ପିଠାଟି ଭଲ ଭାବରେ ବୁଡ଼ି ସାରିଲା ପରେ ସେ ଶିରାରେ ଆପଣ ଗୋଟେ ସାଇଡ଼୍ କରିକି ଆର ପିଠା ଗୁଡ଼ିକୁ ପକାଇ ନେବେ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଏପଟ ସେପଟ କରିକି ତାକୁ ଛାଡ଼ିଦେବେ 3ରୁ 4 ମିନିଟ୍, ଯେମିତି ଗୁଡ଼ ଶିରାରେ ଏହା ଭଲ ଭାବରେ ଫୁଟିଯିବ ଆଉ ଶିରା ମଧ୍ୟ ଭଲ ଭାବରେ ଭିତରକୁ ଯିବ, ତାହେଲେ ଯାଇକି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ସବୁ ପିଠା ଗୁଡ଼ିକ ମୋର ଗୁଡ଼ରେ ଶିରାରେ ଭଲ ଭାବରେ ବୁଡ଼ିଗଲାଣି। ତ 3-4 ମିନିଟ୍ ପରେ ଆପଣ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଦେଖନ୍ତୁ, ଏଠି ମୋର 3-4 ମିନିଟ୍ ତ ହେଇଗଲାଣି। ତ ଏବେ କ'ଣ କରିବା, ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ହିଁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆଉ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ ଏ ପିଠା।
ଏହାକୁ ମୁଁ ଗୋଟେ ତୁଳସୀ ପତ୍ର ଦେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଥମେ ଭୋଗ ଲଗାଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହି ଭୋଗକୁ ନିଜେ ଘରେ ଏହି ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖିବେ, ଏ ପିଠା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।